ବାପା, ରସଗୋଲା ମିଠା ଫିଠାଠୁ ଆରମ୍ଭ କରି ଏ ଖଟା ବି ଆଇଛି, କାହିଁକିନା ପ୍ରେମ ଭାଇର ଖଟାଟା ବହୁତ ପସନ୍ଦ ନାଇଁ କି?
ମୁଁ ସେଇଟା ଦେଖି
ପ୍ରକୃତରେ ପ୍ରେମ ଭାଇ ଗୋଟେ ଝିଅ ଜନ୍ମ ପାଇବାର ଥିଲା, କିନ୍ତୁ କେମିତି ସେ ପୁଅ ଜନ୍ମ ପାଇଯାଇଛନ୍ତି ବାଇ ମିଷ୍ଟେକଲି, ଆପଣମାନେ ଜାଣିଥିବେ। ଆଉ ବେଶୀ କଥା କହିଲେ ମାନେ ପ୍ରେମ ଭାଇର ମୁହଁଟା ପୁରା ଛୋଟ ହେଇଯିବ।
ଗରୁଡ଼ାକୁ ଖରା ରଖିଦେଇ ଯାଇଥିଲି, ଗରୁଡ଼ା ତାତିକି ନିଆଁ ହେଇଯାଇଥିବ। ମୋ ଉପରେ ସବୁବେଳେ ତ ଗେରେ ଗେରେ ହେଉଛି ଆଉ ଖରା ରହୁଛି ନା, କଭରଟା ଏପର୍ଯ୍ୟନ୍ତ ବନେଇ ପାରିଲି। ଆରେ ଆଇଲା ବେଳକୁ କଣ ଟିକେ ଡିସ୍କୋ ଡ୍ୟାନ୍ସ ଚାଲିଛି ତମର? ଆରେ ହଁ, ଏଇଭଳିଆ ଏଇଭଳିଆ ଏଇଭଳିଆ। ହଉ ହଉ, ନାଚ ହଉ ଗୋଟେ। ଆକ୍ଚୁଆଲି ଏଇଠି ଦେଖ, ଗୋଟେ ଫୁଲ ଭଳିଆ ଭୋଗ ଦେଖାଯାଉଛି, ବଢ଼ିଆ ଲାଗୁଛି ଭୋଗ ଗୁଡ଼ା, ଡିଜାଇନ ବଢ଼ିଆ ହେଇଛି, ଥାକ କେମିତି ମରା ହେଇଛି ଦେଖୁଛ, ବହୁତ ସୁନ୍ଦର ଲାଗୁଛି। ଖାଇଲେ କେମିତି ଲାଗିବ ଦେଖିବା। ଏଇଠି ଲେଖା ବି ହେଇଥିବ ପ୍ରବେଶ ଦ୍ୱାର, ଏଇଟା କଣ ଲେଖା ହେଇଛି ଏଇଠି ବା? ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ଆଚ୍ଛା, ରଘୁନାଥ ଜୀଉ ମନ୍ଦିର।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 7ଟା, ଆଉ ରାତି ଅନିଦ୍ରା ହେଇକି ପୁଣି ସକାଳୁ ବାହାରିଗଲି ମୁଁ ମୋ ଜର୍ଣ୍ଣିରେ, କାହିଁକିନା ଆଜି ସଣ୍ଡେ। ତ ନେକ୍ସଟ ମାନେ ସରି, ପୂର୍ବ ଘୋଷ୍ଟ ବ୍ଲଗ ଆପଣମାନେ ଦେଖିଥିବେ, ତାପରେ ଏହାର ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିବେ ଘୋଷ୍ଟ ବ୍ଲଗ ହେଇଥିଲା ହିନ୍ଦୀ ଚ୍ୟାନେଲରେ। ତ ଯଦି ଆପଣମାନେ ଏଇ ଭିଡ଼ିଓ ପଡ଼ିଲା ପରେ 10 ତାରିଖ ଦିନ ହିନ୍ଦୀ ଚ୍ୟାନେଲରେ ପଡ଼ିବ, ଆପଣମାନେ ଯାଇକି ହିନ୍ଦୀ ଚ୍ୟାନେଲରେ ଚେକ୍ କରିନେବେ। ବହୁତ ହି ଡରାବନା ଜାଗାକୁ ଆମେ ଯାଇଥିଲୁ, ସେ ରୋଡ଼ ଥିଲା ସୁଇସାଇଡ଼ ରୋଡ଼, ଯେଉଁଠିକି ଗାଁ ଲୋକମାନେ ଯାଆନ୍ତିନି। ତ ଫାଇନାଲି ସେ ଗୋଟେ ଫାର୍ଷ୍ଟ ଟାଇମ୍ ହିନ୍ଦୀ ଚ୍ୟାନେଲରେ ବ୍ଲଗ୍ ହେଲା, ବହୁତ ଖୁସି ଲାଗିଲା, ମଜା ବି ଲାଗିଲା, କାହିଁକିନା ସିଏ ତାଙ୍କର ଦିଲ୍ଲୀରେ ସବୁ ହଣ୍ଟେଡ଼ ପ୍ଲେସ୍ ଗୁଡ଼ା କଭର କରନ୍ତି, ବାକି ଆମେ ତାଙ୍କ ସହିତ ଓଡ଼ିଶା ପ୍ଲେସ୍ କଭର କଲୁ, ସିଏ ଆମ ସହିତ ଓଡ଼ିଶା ପ୍ଲେସ୍ କଭର କଲେ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସବୁବେଳେ ଥାଉ, ଆପଣମାନେ ଏଇଭଳିଆ ଆମକୁ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରି ମୁଁ ଆଜି ଆପଣମାନଙ୍କୁ ୱେଦର ଦେଖାଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ସକାଳୁ ସକାଳୁ ଗରୁଡ଼ା ସାଥିରେ ଅଛି। ଆଉ ଗୁଡ୍ ମର୍ଣ୍ଣିଂ ଆମ ମିଞ୍ଜା, ମର୍ଣ୍ଣିଂ ମର୍ଣ୍ଣିଂ। ଆଉ ପାଗ ୱେଦର ପୁରା ଆଜି ବଢ଼ିଆ ଦେଇଛି, ଯେହେତୁ ସଣ୍ଡେ ରାଇଡ୍ ଥିବ, ତ ଖରା ଟିକେ ଟିକେ ସେପଟୁ ଆସିଲେଣି। ବାକି ଯେଉଁ ଆପଣମାନେ ପୂର୍ବ ବ୍ଲଗ୍ଟା ଦେଖିଥିବେ ସେଟା ରାତିର ବ୍ଲଗ୍, ରାତିରୁ ସକାଳ ହେଇଗଲା ପହଞ୍ଚୁ ପହଞ୍ଚୁ, ଭୋରୁ ଭୋରୁ ଆସିକି ମୁଁ ପହଞ୍ଚିଲି, ବାସ୍ ଡ୍ରେସ୍ ଚେଞ୍ଜ କଲି, ଜଟାଇକୁ ରଖିଦେଲି, ତାପରେ ଗରୁଡ଼ାକୁ ଧରିକି ବାହାରିଗଲି କୁଆଡ଼େ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ବ୍ଲଗ୍ ବନେଇବା ପାଇଁ, ମାନେ ଆମ ଭାଇମାନଙ୍କ ପାଖକୁ ଖଟି କରିବା ପାଇଁ, ଯେଉଁଠିକି ସବୁ ସୁପର ବାଇକ୍ସ ଆପଣମାନେ ଦେଖିବାକୁ ପାଇବେ। ତ ଯିବା ବାହାରିବା। ବାକି ମୁଁ ଘର କତିରୁ ବ୍ଲଗ୍ କାହିଁ ଷ୍ଟାର୍ଟ କଲିନି, କାହିଁକିନା ମୋତେ ହେଲମେଟ୍ରେ ଆର ଚ୍ୟାନେଲ୍ ପାଇଁ ଗୋଟେ ବ୍ଲଗ୍ ବନେଇବାର ଥିଲା, ତ ହେଲମେଟ୍ଟା ରହିଯାଇଥିଲା କେଉଁଠି ତପନ ରୁମ୍ ପାଖରେ, ତ ମୁଁ ସେଇଥିପାଇଁ ପଳେଇ ଆସିଲି। ଯାହା ହଉ ମିଞ୍ଜା ଥିଲା, ତପନ ନାହିଁ, ତ ହେଲମେଟ୍ ନେଇଯିବା ଆଉ ବ୍ଲଗ୍ ବି ବନେଇବା, ଆଉ ଯାଇକି ପହଞ୍ଚିବା ଆମର ଚା ବିସ୍କେଟ୍ ମାନେ ଆମ ବାଇକର୍ସ ଖଟିରେ। ତ ଚାଲ ଡାଇରେକ୍ଟ ଦେଖା ହେବା ବାଇକର୍ସ ଖଟି ପାଖରେ, କାହିଁକିନା ବାଟରେ ଗଲାବେଳେ ମୁଁ ଗରୁଡ଼ା ସହିତ ବନେଇବି ରୋଡ଼ ବ୍ଲଗ୍, ଯେଉଁଟାକି ଆପଣମାନେ ମୋର ମିଷ୍ଟର ମୋଟୋ ଟ୍ରାଭେଲ୍ ଟକ୍ସ ଚ୍ୟାନେଲରେ ଦେଖିପାରିବେ ଯାଇକି, ଲିଙ୍କ୍ ବି ଅଛି। ତ ରେଡ଼ି ହେଇଗଲା ଆମର ଗୋପ୍ରୋ ସହିତ ମୋ ହେଲମେଟ୍। ମୁଁ ଚାଲିଲି ଆର ଚ୍ୟାନେଲରେ ଭିଡ଼ିଓ ବନେଇବା ପାଇଁ, ଆଉ ଏଇ ଚ୍ୟାନେଲରେ ଡାଇରେକ୍ଟ ଯାଇକି ପହଞ୍ଚିବା, ଆପଣମାନେ ଦେଖିବେ ଭାଇଙ୍କ ସହିତ, ମାନେ ସୁପର ବାଇକ୍ ସବୁ ଆଜି ଦେଖନ୍ତୁ। ଆଉ ତ ବର୍ତ୍ତମାନ ମୁଁ ଅଛି କେଉଁଠି, ରୂପାଲି ସ୍କୋୟାରରେ। ସିଧା ଯାଉଛି କୁଆଡ଼େ, ଆମର ରାମ ମନ୍ଦିର। ଏଇ ସିଧା ଗଲେ ଆପଣ ରାମ ମନ୍ଦିର ପାଇବେ। ତ ଯେହେତୁ ଆଜି ରାମନବମୀ, ତ ଆପଣମାନଙ୍କୁ ନେଇକି ଯାଉଛି ମୁଁ ଗରୁଡ଼ା ସହିତ ରାମ ମନ୍ଦିର ବୁଲିବା ପାଇଁ। ତ ଗରୁଡ଼ାକୁ ଧରିକି ପଳେଇଥିଲି କୁଆଡ଼େ, ରାମ ମନ୍ଦିର। ତ ରାମ ମନ୍ଦିର ଯାଇକି ଆସିଲା ବେଳକୁ ବାଟରେ ଦେଖାଗଲା ଆମର କିଏ, ପୁଷ୍ପରାଜ, କ୍ୟାପ୍ଟେନ୍ ଓଡ଼ିଶା। ତ ଭଲ ମାନେ ବହୁତ ଭଲ, ବହୁତ ଭଲ।
ଭଲ ତ ସବୁ ବହୁତ ଦିନ ପରେ ଭାଇ ମାର୍କେଟକୁ।
ଆଜି ଟିକେ ରିଲ୍ସ ଫିଲ୍ସ କରିଥାନ୍ତେ, ସେଇଥିପାଇଁ ମୁଁ ଆକ୍ଚୁଆଲି ଯାଉଥିଲି, ମିଛ କଥା କହିଦେଲି ଯେ ଦେଖା ହେଇଗଲେ, ଆକ୍ଚୁଆଲି ମୁଁ ଯାଉଥିଲି ତ।
ହଁ, କଲ୍ କଲା ବେଳକୁ ମୁଁ ଅଧା ବାଟରେ ଅଛି।
ହଁ, ମୁଁ ମାନେ ସଡନଲି ଯାଉଥିଲି ଯେ ରିଲ୍ସ ଫିଲ୍ସ କରିବା, କଲ୍ କଲାବେଳକୁ କେଉଁଠି ଏଇ ବା ମୁଁ ଦେଖିଲି ବାଟରେ, ମୁଁ କହିଲି ଆରେ ସିଏ ତ ଘରେ, ସେ ଦେଖିଲା କେମିତି? ତାକୁ ଦେଖିଲା ବେଳେ ଠିଆ ହେଇଛି। ଆଉ ତ ଦେଖା ହେଇଗଲୁ ଦି ଭାଇ, ଏଠି କଥାବାର୍ତ୍ତା ଟିକେ ହବୁ, କଥାବାର୍ତ୍ତା ହେଲା ପରେ ଯଦି ହେଲା ଟାଇମ୍ ରିଲ୍ସ ବନେଇବୁ, ନହେଲେ ଘରକୁ ପଳେଇବୁ, ଆଉ କିଛି କାମ ନାହିଁ।
ଟିକେ ଚା ଫା ପିଇ ଘରୁ ପଳେଇବୁ।
ହଉ ଚାଲ ଯିବା, ବଣ୍ଟି ଦୋକାନ ପୂଜା ହଉଛି ବା। ଅରୁ ମୋବାଇଲ କେୟାର ଯାହା ହଉ ଆଇଛି, ଭୋକ କରୁଥିଲା, ଖାଇଦେଇଯିବି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ, କାହିଁକିନା ଖରା ଜୋରସେ ହେଉଥିଲା, ଆଉ ତାପରେ ଆଖିରେ ପ୍ରବଳ ନିଦ, କାହିଁକିନା ରାତି ସାରା ଶୁଆ ହେଇନି ନା, ତ ଘୋଷ ବ୍ଲଗ ବଗେରା ଚାଲିଥିଲା। ବାକି ଗରୁଡ଼ାକୁ ବାହାରେ ରଖିବାକୁ ପଡ଼ିବ ଆଜି, କାହିଁକିନା ଏବେ ପୁଣି ପୁରେଇଲେ ଆଉ 4ଟା ବେଳକୁ ନେଇପାରିବିନି। ତ ଯାଉଛି ଟିକେ ରେଷ୍ଟ ନେବି, ରେଷ୍ଟ ନେଇ ସାରିଲା ପରେ କ'ଣ ଚୁଡ଼ାଚିନି କରିବା ଦେଖିବା। ଆଉ ଗରୁଡ଼ାର ଜଟାୟୁର ଦି ଭାଇ ଆଜି ବାହାରେ ଖରାରେ, ତମେ ଦି ଜଣ ଆଜି ଖରାରେ ଦି ଜଣ ଥାଅ, ମୁଁ ଆସେ ଟିକେ ରେଷ୍ଟ ନେଇକି। ଆମ ବୁଲେଟ୍ ବି ଏଇଠି ଖରାରେ ଆଜି ଥୁଆ ହେଇଛି।
ଇଏ ସିଏ ସବୁ ଏଠି ଲାଇନ୍ ହେଇକି ଥୁଆ ହେଇଛନ୍ତି। ୟା ଟାଇମ୍ ହେଇଗଲା 5:30। ରାତି ଅନିଦ୍ରା ଯୋଗୁଁ ଆସିକି ଶୋଇ ପଡ଼ୁଥିଲି ପୁରା। ନୂଆ ନୂଆ ଚଷମା ଦେଖାଯାଉଛି ନା, ଗିଫ୍ଟ ମିଳିଛି ଆକ୍ଚୁଆଲି ଏଇ ଚଷମାଟା ଆଉ ଗୋଟେ ଏନଭିର ଡିଓ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, thank you ଏତେ ବଢ଼ିଆ ଗିଫ୍ଟ ଦେବା ପାଇଁ। ସେଥିପାଇଁ ପିନ୍ଧିକି ଟ୍ରାଏ କରୁଥିଲି କେମିତି ଦେଖାଯାଉଛି। ତ କମେଣ୍ଟସ୍ ଦିଅନ୍ତୁ, ଯଦି ଭଲ ଦେଖାଯାଉ ତ ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଦେଖାଯାଉ ତ ନିଶ୍ଚିତ ଖରାପ କମେଣ୍ଟ ଦିଅନ୍ତୁ। ଭଲ ଦେଖାଯାଉନି ଏଟାକୁ ଦେଇଦିଅ। ଚାଲ ବାହାର ପାଗ ଦେଖାଉଛି, ବାହାରୁଛି। ଆଉ ବାହାର ପାଗ ଦେଖିଲ ମାନେ ଭଲ ଅଛି, ଯେହେତୁ ଆଜି ରାମନବମୀ ନା, ବଟ୍ ମୁଁ ବାହାରକୁ କୁଆଡ଼େ ଯାଇନି। ପାଗ ବହୁତ ବଢ଼ିଆ ଅଛି, ଲାଇଟ୍ ଜଳିଗଲାଣି ବା ଲାଇଟ୍। ଏବେ ତ ଯିବି ଶହୀଦ ନଗର, ଲକ୍ଷ୍ମଣ ଆସୁଛି, ତପନକୁ ମୋତେ ୱେଟ୍ କରିଛି, ତପନ କତିକି ଯିବି, ତପନକୁ ଦେଖା କରିକି ସେଇପଟୁ ମିଶିକି ଯିବା। ଆଉ ମୁଁ ଗରୁଡ଼ାକୁ ନେଇକି ଯାଉଛି, ଯେହେତୁ ଆଜି ଛୁଟି ଅଛି ନା, ଗରୁଡ଼ାକୁ ଧରିକି ଟିକେ ବୁଲାବୁଲି କରିବା। ଆଉ ଗୋଟେ ଗଁ ଗଁ କରୁଛି ବାହାରେ। ଚାଲ ଆଉ ବାହାରିଲି, ଯାଉଛି ଗରୁଡ଼ାକୁ ଧରିକି ଯିବି ଶହୀଦ ନଗର। ଆଗେ ତପନ କତିକି ଯିବି, ତପନ କତିରୁ ଗଲା ପରେ ଶହୀଦ ନଗର ଯିବା। ଚାଲ। ଗରୁଡ଼ାକୁ ଖରା ରଖିଦେଇ ଯାଇଥିଲି, ଗରୁଡ଼ା ତାତିକି ନିଆଁ ହେଇଯାଇଥିବ। ମୋ ଉପରେ ସବୁବେଳେ ତ ଘେରେ ଘେରେ ହେଉଛି, ଆଉ ଖରା ରହୁଛି ନା, କବରଟା ଏପର୍ଯ୍ୟନ୍ତ ବନେଇ ପାରିଲିନି। ଆଜି ଗରୁଡ଼ାରେ ତେଲ ପଡ଼ୁଛି ବା, 120 ରେଞ୍ଜ ଅଛି। ଚାଲ, ଏ ଧୂଳି ହେଇଯାଇଛି, ରୋଡ଼ ଯେଉଁ ଭଳିଆ ଅଳିଆ ହେଉଛି ଏଠି ନା, ଧୂଳି ତ ହେବ। ଆଉ ମୁଁ ବାହାରେ ରଖିଦେଇଥିଲେ ହେଇଥାନ୍ତା, ଜଟା ବି ସେଇଠି ଅଛି। ତ ମୁଁ ପହଞ୍ଚିଗଲି କେଉଁଠି, ଆମର ମିଲୁ ଭାଇଙ୍କ ଦୋକାନ ପାଖରେ। ଆଉ ମିଲୁ ଭାଇ ଦୋକାନ ପାଖରେ ଆସିକି ଦେଖିଲା ବେଳୁ ତପନ ଶୋଇକି ଉଠିକି ଗେଦ ଏଇନା ଆଇଲା। ଗେଦ ଗେଦ ନା ସରି ଗେଧ,
କ'ଣ ହେଲା? ଭାଷା ସଂଯତ ରଖୁନ।
ଭାଷା କ'ଣ ଗେଧ କହିଲି, ମୁଁ ଇଏ କହିଛି ନା ସେ।
ଆଚ୍ଛା, ସେଇଟା ବି କହିବା ଜରୁରୀ। କହିଦିଅ, କହିଦିଅ, ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାବାସୀ ଚାଲି ଯାଆନ୍ତୁ। ମୋ ସରି।
ହଁ ଠିକ ଠିକ, ତୋରି ଉପରେ ଗଲେ ଅଧିକ ଅଧିକ ଲାଗିବ, ଟେନସନ୍ ନାହିଁ ତାଙ୍କର, ଆରାମସେ ଚାଲିକି ପଳେଇବେ।
ତ କାଲି ରାତିରେ ଯେଉଁ ଭୟାନକ ଆକ୍ସିଡେଣ୍ଟଟା ହେଇଥିଲା ଲୋକମାନେ ତ ଦେଖି ସାରିବେଣି।
ଦେଖି ପଡ଼ୁନଥିବ ବୋଧେ। ଆଚ୍ଛା, ହଁ ଆକ୍ସିଡେଣ୍ଟ, ହଁ ଦେଖିଥିବେ, ବସ୍ ଆକ୍ସିଡେଣ୍ଟ, ହଁ ପୁରୀ ଆକ୍ସିଡେଣ୍ଟ ହେଇଥିଲା।
ପୁରୀ ଆକ୍ସିଡେଣ୍ଟଟା ଯେଉଁ ଗଲାବେଳକୁ ବାଟରେ ହେଇଥିଲା। ତ ଆଉ କ'ଣ କହିବି, ବର୍ତ୍ତମାନ ଆମେ ବାହାରିଲୁ ଶହୀଦନଗର, ଯାଇ ଟିକେ ଖଟି ଫଟି କରିବୁ, ଚା ଫା ଟିକେ ମାରିବୁ, ଚା ଫାଟା ଟିକେ।
ଶୋଇ ଶୋଇ ଆଜି ପୁରା ଅବସ୍ଥା, ଆଉ ଶୋଇକି ଉଠିଲେ ଆଉ ଦେଖାଯିବ।
ମୁଁ ଏଠି ଗୁଦୁଲୁ ଗାଦୁଲୁ ଦେଖାଯାଉନି? ଗୁଦୁଲୁ ଗାଦୁଲୁ ଖୁଦୁଲୁ ଖାଦୁଲୁ ଲୁସ୍କୁ ଲୁସାଟା
ମୁଁ ବି ମୋତେ ଆଜି 4-5 ଜଣ ଲୋକ କହିଲେ ମୁଁ ଗୋରା ଦେଖାଯାଉଛି ସକାଳୁ ଉଠିକି।
ଲାଲ ଦଲ ଦଲ ଗାଲ ଦି।
ଏ ସତରେ ଭାଇ ଦେଖୁନୁ କେତେ ଗୋରା ଦେଖାଯାଉଛି, ଦେଖ
ହଁ ବା, ଦେଖୁନ, ମୁଁ ବୁଲିଗଲି, ଦେଖୁନ ଏଠି।
ତୋଠୁ ଗୋରା ମୁଁ ଦେଖାଯାଉଛି ବୋଧେ, ଜଣା ପଡୁନି। ଏଇ ଦେଖିଲୁ। ହଁ
ଯୋଉ ଅପୂର୍ବ ମୁହଁ।
ତପନ ସାଙ୍ଗରେ ଯାଇକି ମୁଁ ଶହୀଦନଗରରେ ପହଞ୍ଚି ଯାଇଥିଲି, ଲକ୍ଷ୍ମଣ ବି ଶହୀଦନଗର ପଳେଇ ଆସିଥିଲା, ରାଜ ବି ଆସିଥିଲା, ବଟ୍ ସେଠି ଭିଡ଼ିଓ ବନେଇ ନଥିଲି, ଚାର୍ଜ ନଥିଲା। ଏବେ ଆର ମୋର ହେଲମେଟ୍ ଧରି ଆଉ ସ୍କୁଟି ଧରି ବାହାରୁଛୁ କୁଆଡ଼େ? କୁଆଡ଼େ ଯାଉଛ କି?
କୁଆଡ଼େ ଆମେ ଯାଉଛୁ? ସାଲେପୁର
ସାଲେପୁର ମେଲଣ ବୁଲିବା ପାଇଁ।
ମେଲଣ
ତ ଆଜି ରାତିରେ ମାନେ ନେକ୍ସଟ ଏପିସୋଡ଼ ପୁରା ବଢ଼ିଆ ମେଲଣ ଏପିସୋଡ଼ଟା ଆସିବ। ତ ଯାଇକି ପହଞ୍ଚିବା ସାଲେପୁରରେ, ଯାଇକି ଏଣ୍ଡ କରିବା। ବାଟ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା, ତାପରେ ଯାଇକି ଏଣ୍ଡ କରିବା।
ଦେଖିବେ ଆଉ।
ଆଉ ଚାଲ, ତ ଫାଇନାଲି ଟାଇମ୍ ହେଇଗଲା, ଆମେ ପହଞ୍ଚି ବି ଗଲୁ। ଆଉ ମୋ ସ୍ୱାଗତରେ ଠିଆ ହେଇଛନ୍ତି ଆମର ଲକ୍ଷ୍ମୀ ଆଉ ସାଲିନି।
ଦିଦିଟା ଧରିକି ବୁଲୁଛ?
ଇଏ କ'ଣ ଏକା ଡାଇରେକ୍ଟ ଖାଇବା?
ଖାଇବା ହେଇଗଲା, ଖାଇବା ହେଇଗଲା 2 ମିନିଟ୍ରେ।
ଯୋଉ ହଁ, ଲକ୍ଷ୍ମୀ ଆଉ ସାଲିନି, ହଉ ପତିଦେବ ଆସ।
ଆସନ୍ତୁ।
ଲକ୍ଷ୍ମୀ ତମେ ସାଲିନି।
ସାଲିନି କରିଦେଲେ, ଲକ୍ଷ୍ମୀ କରିଦେଲେ।
ଦେଖ ଫାଇନାଲି ସୂର୍ଯ୍ୟ ଭାଇଙ୍କ ଘରେ ଆସି ଆମେ ପହଞ୍ଚିଗଲୁ। ଆସୁ ଆସୁ ଏତେ ଭୋକ ହେଇ ଚଣ୍ଡାଳକୁ ସେ ଧରିକି ଆଇଲାଣି ଟ୍ରେପରେ, ମାନେ ବହୁତ ଜୋର, ସିରିୟସଲି ବହୁତ ଜୋର ଭୋକ ଲାଗିଲାଣି। ବାଟରେ କୋଉଠି ରହିପାରିଲୁନି ଖାଇବା ପାଇଁ। ବାଟରେ ଖାଲି ସେ ଯୋଉ ବିଲୁଆ ମୁହଁ ମାରିଥିଲା ଖାଇବାରେ, ଲକ୍ଷ୍ମଣ କିଛି ଖାଇ ଦେଇଛି ବୋଧେ ତାଠୁ।
ମୁଁ କାଇଁ କଣ?
ତ ଚାଲ ଅଲରେଡି ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିବା ମେଳାକୁ। ଆଉ ମୁଁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆରେ ଆଇଲା ବେଳକୁ କଣ ଟିକେ ଡିସ୍କୋ ଡ୍ୟାନ୍ସ ଚାଲିଛି ତମର? ଆରେ ହଁ, ଏଇଭଳିଆ ଏଇଭଳିଆ ଏଇଭଳିଆ। ହଉ ହଉ, ନାଚ ହଉ ଗୋଟେ,
ଆବା ଦାବା ଟିକେ ଗୀତ ବୋଲିକି ନାଚ। ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି।
ଠିଆ ହେଇକି ଠିଆ ହେଇକି। ହଁ
ଏଇ
ଆବା ଦାବା ଅଣ୍ଟା ଗୁଡ଼ାକୁ ଦବା, ଜର ଯିବ ଟିକେ ଟିକେ ଗଲି ଦବା।
ସେଟା ଇଏ କରି କହିବ ନା, ଟିକେ ଭଲସେ କହ।
ଗୁଡ଼ା ଗୁଡ଼ା ଘଷିଦେବା। ହଉ ତ ତପନ ଆଜି ମୋ ଭିଡ଼ିଓଟାକୁ ଏଣ୍ଡ କରିବ।
ହଉ ଦିଅ।
ନିଅ ଏଣ୍ଡ କର, ଧର। ଏଇ ଖାଇବାଟା ଦେଖିଦେବି, ତାପରେ ଏଣ୍ଡ କରିଦେବୁ।
ତ ବାକି ପୁରା ଏ ବାପା ରସଗୋଲା ମିଠା ଫିଠାଠୁ ଆରମ୍ଭ କରି ଏ ଖଟା ବି ଆଇଛି, କାହିଁକିନା ପ୍ରେମ ଭାଇର ଖଟାଟା ବହୁତ ପସନ୍ଦ ନାହିଁ କି?
ମୁଁ ସେଇଥିପାଇଁ ଦେଖି।
ପ୍ରକୃତରେ ପ୍ରେମ ଭାଇ ଗୋଟେ ଝିଅ ଜନ୍ମ ପାଇବାର ଥିଲା, କିନ୍ତୁ କେମିତି ସେ ପୁଅ ଜନ୍ମ ପାଇଯାଇଛନ୍ତି ବାଇ ମିଷ୍ଟେକଲି ଆପଣମାନେ ଜାଣିଥିବେ। ଆଉ ବେଶୀ କଥା କହିଲେ ମାନେ ପ୍ରେମ ଭାଇର ମୁହଁଟା ପୁରା ଛୋଟ ହେଇଯିବ। ତ ଛାଡ଼, ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକି ଭିଡ଼ିଓଟାକୁ ଏଣ୍ଡ କରିବା ଏଇଠି। କାହିଁକିନା ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନା କ'ଣ ଲକ୍ଷ୍ମଣ?
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ।
ଆଚ୍ଛା, ତେଣୁକରି ବାକି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆମ ଭିଡ଼ିଓଟା ଆପଣମାନେ।
ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଗୁଡ୍ ନାଇଟ୍।
ଆଜି ପାଇଁ ରହୁଛୁ, ଆଜି ପାଇଁ ରହୁଛୁ। କାଲି କ'ଣ ମୁଁ ଯଦି କହୁଛି ମୁଁ କହୁଛି, ନହେଲେ ତମେ ଯଦି କହୁଛ ତମେ କୁହ।
ଭାଇ।
ଭାଇ।
ପିକୁନ ଆସିନି ଆଉ।
ଖେଳା ଖେଳା।
ଇଏ ଭିଡ଼ିଓ ତ ଆଜି ଆଉ ଏଣ୍ଡ ହବନି, ବାକି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି।
ଆସ ଆସ, ହଁ, ଚାଲ ଚାଲ, ଭିଡ଼ିଓ ଏଣ୍ଡ କରିବା।
ତ ଚାଲ, ଆଉ ଲେଟ୍ କରିବା ନାହିଁ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବା ନାହିଁ।
ସିଆଡ଼େ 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 ସିଆଡ଼େ।
ତ ଆଜି ପାଇଁ ରହୁଛି, ଦେଖା ହେବା ଆମେ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ Shriram, Tata.
Tata, I love you. ଫିଲହାଲ ବ୍ଲଗ୍କୁ ତ ମୁଁ ଏଣ୍ଡ କରିଦେଇଥିଲି, ବଟ୍ ଗୋଟେ ଦୁଃଖଦ ଘଟଣା ଶୁଣିକି ବ୍ଲଗ୍କୁ ଆଉ ଥରେ ଅନ୍ କରିବାକୁ ପଡ଼ିଲା ନା କ'ଣ କହୁଛୁ?
କ'ଣ କରିବା ଯେହେତୁ
ଦୁଃଖଦ ଘଟଣା ଏ କି ଆଉ ଗୋଟେ କଣ୍ଟିନ୍ୟୁ ବ୍ଲଗ୍ ଚାଲିଥାନ୍ତା, ବଟ୍ ଆମେ ଯେଉଁ ମେଳା ବୁଲିବାକୁ ଆଇଥିଲୁ ମେଳା ଆଉ ନାହିଁ। ମାନେ ଆକ୍ଚୁଆଲି ମେଳା ନାହିଁ ମାନେ କ'ଣ, ମେଳା ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଆଜିଠୁ। ଗାଡ଼ି ବାଡ଼େଇ ଦେବୁ ରେ ଭିତରେ ଆସ। ତ ମେଳା ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ ହେଉଛି, ବଟ୍ ଆମେ ଲେଟ୍ରେ ଆସିଲୁ।
ଏ ଚାଲିବ ଏବେ,
ସନ୍ଧ୍ୟାବେଳେ ମେଳା ପଡ଼େ। ସୂର୍ଯ୍ୟକାନ୍ତ ଭାଇ କହିଥିଲେ ଯେ ମେଳାଟା ରାତିରେ ହେଉଛି, ରାତିରେ ପୁରା ହବ ସବୁ ଜିନିଷ। ଆମେ ସେଥିପାଇଁ ରାତିରେ ଲେଟ୍ କରିକି ଆସିଲୁ, ବଟ୍ ରାତିରେ ଅଲରେଡ଼ି ସବୁ ଖତମ ହେଇଗଲାଣି।
ରାତି ସବୁ ସଇଲେଣି, ଖତମ।
ଫିର୍ ବି ପୂଜା ହେଉଛି। ଚାଲ ମୁଁ ଦେଖାଉଛି, କିଛିଟା ଦୋକାନ ଖୋଲା ଅଛି ଆଉ କିଛିଟା ଦୋକାନ ବନ୍ଦ ହେଇଗଲାଣି। ଆଉ ପୂଜା ପାଇଁ ଲୋକ ପ୍ରବଳ ଭିଡ଼ ସେଠି।
ସେଇଟା ଆଗରେ ପୁରା ଭିଡ଼।
ସେଠି ମେଲଣ ଚାଲିଛି, ସେଟା ଦୋଳ ମେଲଣ ନା କ'ଣ କହନ୍ତି, ସରି, ଯେଉଁ କ'ଣ କହନ୍ତି ମୋ ମନେ ପଡ଼ୁନି। ତଥାପି ଦୋକାନ ଖୋଲା ଅଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି, ଆଉ ଢେର ସାରା ଲୋକ ବି ଏଇଠି ଅଛନ୍ତି। ଦେଖୁଛ ତ, ଲକ୍ଷ୍ମଣ ହଜି ଯାଇଥିଲା ଭିତରେ, ଯାଇଛି ସେପଟେ କ'ଣ ଦେଖିବା ପାଇଁ ହଉଛି ନାଚ। ଚାଲ ଯିବା। କୋଉଠି ହଉଛି ନାଚ? ଆଚ୍ଛା, ନାଚ ହଉଛି।
ଏଇଠି ଭଲ
ଆକ୍ଚୁଆଲି ମୋ ପଛରେ କ'ଣ ହଉଛି ମୁଁ ବି ଜାଣିନି। ଚପଲଟା ତଳେ ରଖିଦେ, ମୁଁ ଏଇଠି ଠିଆ ହେଇଛି। ସେଟା ବହୁତ ହି ବଡ଼ ମନ୍ଦିରଟା। ମନ୍ଦିରର ପରିବେଶ ଆଉ ବାହାର ଦୁଆର ମଧ୍ୟ ବହୁତ ବଡ଼ ଅଛି। ଭିତରୁ ତ ଏବେ ଯାଇପାରିବୁନୁ, ଫିର୍ ବି ମନ୍ଦିର ମୁଁ ବାହାରୁ ଦେଖେଇ ଦଉଛି।
ସେଟା
ସାମ୍ନାରେ ବହୁତ ହି ବଢ଼ିଆ ପୋଖରୀଟେ ବି ଅଛି, ବଢ଼ିଆ ଲାଗୁଛି। ଆରେ ବାଣ ଫାଟିଥିଲା, ଧୂଆଁ ଏପର୍ଯ୍ୟନ୍ତ ଅଛି ଭିତରେ ନା କ'ଣ? ଭିତରେ କେମିତି ବାଣ ଫୁଟଉଥିଲେ କେଜାଣି?
ବାଣ।
ମନ୍ଦିରର ଭିତର ପରିବେଶକୁ ତ ମୁଁ ଯାଇପାରୁନି, କାହିଁକିନା ଭିତରକୁ ଏବେ ଯିବାକୁ ରାତି ହେଲାଣି। ତାପରେ ଭଗବାନ ମାନେ ରାମ ଲକ୍ଷ୍ମଣ ସୀତା ବାହାରେ ପାଲକି ଯେଉଁ ହେଉଛି, ସିଏ ଏବେ ବାହାରିବେ। ମନ୍ଦିରର ଫ୍ରଣ୍ଟ ପଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ମନ୍ଦିରର ଫ୍ରଣ୍ଟ ପଟ। ଆଉ ଏଇଠି ଲେଖା ବି ହେଇଥିବ ପ୍ରବେଶ ଦ୍ୱାର। ଏଇଟା କ'ଣ ଲେଖା ହେଇଛି ଏଇଠି ବା? ଶ୍ରୀ ଶ୍ରୀ ରଘୁନାଥ ଜୀଉ। ଆଚ୍ଛା, ରଘୁନାଥ ଜୀଉ ମନ୍ଦିର, ବିଜେ କଣ୍ଟାଳ, ମଲ୍ଲିପୁର, ଅସୁରେଶ୍ୱର, କଟକ।
ସେ
ଆଉ ଭିତର ମନ୍ଦିରରେ ପୁରା ଯଜ୍ଞ ମଣ୍ଡପ ବି ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଠି ସାମ୍ନାରେ ଭଗବାନଙ୍କର ପ୍ରସାଦ ବି ଥୁଆ ହେଇଛି, ଏଇଠୁ ନେଇକି ପ୍ରସାଦ ଭୋଗ କରିପାରିବେ। ଆକ୍ଚୁଆଲି ଏଇଠି ଦେଖ, ଗୋଟେ ଫୁଲ ଭଳିଆ ଭୋଗ ଦେଖାଯାଉଛି, ବଢ଼ିଆ ଲାଗୁଛି ଭୋଗ ଗୁଡ଼ା, ଡିଜାଇନ ବଢ଼ିଆ ହେଇଛି, ଥାକ କେମିତି ମରା ହେଇଛି ଦେଖୁଛ, ବହୁତ ସୁନ୍ଦର ଲାଗୁଛି। ଖାଇଲେ କେମିତି ଲାଗିବ ଦେଖିବା କି। ଆମେ ଏବେ ବାହାରି ଯିବା, କାହିଁକିନା ଲେଟ୍ ବି ହେଲାଣି, ଆଉ ଆଜି ମେଳା ବି ନାହିଁ। ମେଳା ସନ୍ଧ୍ୟାବେଳେ ହେଇଥିଲା, ସନ୍ଧ୍ୟାବେଳୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଇଏ ଯେଉଁ ହେଉଛି ଆମର ସାମ୍ନାରେ ଦେଖିପାରୁଥିବେ, ମାନେ ଓଡ଼ିଶୀ ନାଚ ଆଉ ଭଗବାନଙ୍କ ପାଲକି ଅଛି ରାମ ଲକ୍ଷ୍ମଣ ସୀତାଙ୍କର। ଆକ୍ଚୁଆଲି ସିଏ ଏବେ ଯିବେ ଆଉ ଗୋଟେ ମନ୍ଦିରକୁ।
ଏବେ ପୂଜା ପାଠ ସରିଲେ ଏବେ ବାହାରିବେ।
ହଁ, ସିଏ ଏବେ ଯିବେ ଆଉ ଗୋଟେ ମନ୍ଦିରକୁ, ଆମେ ବାହାରିଯିବୁ। ଆମେ ଭୁବନେଶ୍ୱର ଯିବାର ଅଛି, ରିଟର୍ନ କରିଯିବୁ। ଭାବିଥିଲୁ ରାତି ସାରା ମେଳାରେ ବୁଲିକି ତାପରେ ବାହାରିବୁ, ବଟ୍